ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେବେ ଅନୁମାନ କରିଛନ୍ତି କିମ୍ବା ଲକ୍ଷ୍ୟ କରିଛନ୍ତି, ଘରେ ଗୁରୁଜନମାନଙ୍କ ମଧ୍ୟରେ ଅଶାନ୍ତି କିମ୍ବା କଳି ଝଗଡ଼ା ସୃଷ୍ଟି ହେଲେ ତାର କୁପ୍ରଭାବ କେତେ ମାତ୍ରାରେ ପିଲାମାନଙ୍କ ଉପରେ ପଡ଼ିଥାଏ? କେବେ ଲକ୍ଷ୍ୟ କରିଛନ୍ତି? ପିଲାମାନେ ହେଲେ ମାଟି କଣ୍ଢେଇ ସଦୃଶ। ତାଙ୍କୁ ଆମେ ଯେଉଁଭଳି ଭାବରେ ଗଢ଼ିବା, ସେମାନେ ସେହିପରି ଭାବରେ ଗଢ଼ି ହେଇଯିବେ। ପିଲାମାନେ ସବୁବେଳେ ଗୁରୁଜନମାନଙ୍କୁ ନିଜର ପଥ ପ୍ରଦର୍ଶକ ବୋଲି ଭାବିଥାନ୍ତି। ତେଣୁ ଗୁରୁଜନମାନେ ଯେପରି ବ୍ୟବହାର କରିବେ, ପିଲାମାନେ ତାକୁ ଶିଖିବେ। ଗୁରୁଜନମାନେ ଯଦି ଘରେ ସବୁବେଳେ ଅଶାନ୍ତିର ବାତାବରଣ ସୃଷ୍ଟି କରିବେ, କଳି ଝଗଡ଼ା କରିବେ, ତେବେ ତାହାର କୁପ୍ରଭାବ ପିଲାଙ୍କ ଉପରେ ନିଶ୍ଚୟ ପଡ଼ିବ। ପିଲାଟି ଧୀରେ ଧୀରେ ହିଂସ୍ର ହୋଇ ଉଠିବ। ତେଣୁ ଘରେ ସବୁବେଳେ ଭଲ ବାତାବରଣ ରଖିବାକୁ ଚେଷ୍ଟା କରନ୍ତୁ। ଏହାର ଭଲ ପ୍ରଭାବ ପିଲାଙ୍କ ଉପରେ ନିଶ୍ଚୟ ପଡ଼ିବ। ଫଳରେ ପିଲାମାନେ ଚରିତ୍ରବାନ, ଶାନ୍ତଶିଷ୍ଟ ଓ ଗୁଣବାନ ହେବେ। ଗୁରୁଜନମାନେ ମନେ ରଖିବା ଉଚିତ ଯେ ତାଙ୍କ ପିଲାମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କ ଆଚରଣକୁ ଲକ୍ଷ୍ୟ କରି ନିଜକୁ ସେହିପରି ଗଢ଼ି ତୋଳୁଛନ୍ତି। ସେଥିପାଇଁ ଗୁରୁଜନମାନେ ନିଜକୁ ସବୁବେଳେ ଆଦର୍ଶବାଦୀ ହେବାକୁ ଚେଷ୍ଟା କରନ୍ତୁ। ଘରେ ଯେପରି ସବୁବେଳେ ସୁସ୍ଥ ପରିବେଶ ହୋଇପାରିବ, ସେଥିପ୍ରତି ଗୁରୁଜନମାନେ ଯତ୍ନବାନ ହେବା ନିହାତି ଆବଶ୍ୟକ। କାହିଁକିନା ଗୋଟିଏ ସୁସ୍ଥ ପରିବାରରୁ ହିଁ ଗୋଟିଏ ସୁସ୍ଥ ସମାଜ ସୃଷ୍ଟି ହୋଇଥାଏ।